ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ସ୍ୱାମୀ ସ୍ତ୍ରୀ ଦ୍ୱନ୍ଦ୍ୱ ଅତି ଭୟଙ୍କର ହେଇଥାଏ ବା ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ବିଭିନ୍ନ ପ୍ରକାର ଏମିତି ବିଭିନ୍ନ ପ୍ରକାର ଆଡ଼ୁ କଥା ଯାଇଥାଏ। ତ ଏହି ପ୍ରତିକାରଟି ଆମେ ଯଦି ଶ୍ରଦ୍ଧା ବିଶ୍ୱାସ ଭାବରେ କରିବା, ନିଶ୍ଚିନ୍ତ ଦାମ୍ପତ୍ୟ ଜୀବନ ଉପରେ ଏହାର ପ୍ରଭାବ ପକେଇଥାଏ। ଯଦି ଆପଣଙ୍କର ପ୍ରତିଟି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ନା କୌଣସି ତିକ୍ତତା ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାହେଲେ ଆପଣଙ୍କ ପାଇଁ ଏହି ଭିଡିଓଟି ଶ୍ରଦ୍ଧା ବିଶ୍ୱାସ ରହିବା ଦରକାର। ପ୍ରତିକାର କରିବା ପୂର୍ବରୁ କୌଣସି ମାସର ଶୁକ୍ଳ ପକ୍ଷ ହେଇଥିବ, ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ, ଯେକୌଣସି ମାସ ହେଇଥାଉ, ଶୁକ୍ଳ ପକ୍ଷ ହେଇଥାଉ, ପ୍ରଥମ ଶୁକ୍ରବାର, ସେ ଶୁକ୍ରବାରଠୁ ଆରମ୍ଭ କରି 11 ଶୁକ୍ରବାର, 11ଟି ଶୁକ୍ରବାର ଆପଣ ଏକ ଛୋଟିଆ ବାଳିକାକୁ, ଛୋଟିଆ ଝିଅଟାକୁ, 10 ବର୍ଷ ଭିତରେ ଗୋଟେ ଝିଅଟିକୁ ଆଣିକି ଆପଣ ଯୋଉ ରୁମଟି ଆପଣଙ୍କର ହେଇଥାଏ ବା ଯୋଉ ବାସଟି ଆପଣଙ୍କର ହେଇଥାଏ, ଯୋଉ ବାସସ୍ଥାନଟି, ସେଇ ଘରକୁ ଆଣିକିରି ସେ ବାଳିକାକୁ କିଛି ଧଳା ରଙ୍ଗର କିଛି ମିଠା ଖାଇବା ପାଇଁ ଦିଅନ୍ତୁ। ସେ ରସଗୋଲାଠୁ ଆରମ୍ଭ କରି ଯାହା ବି ହେଇଥାଉ, କିଛି ମିଠା ଜାତୀୟ ଜିନିଷ ଖାଇବା ପାଇଁ ଦିଅନ୍ତୁ। ଏମିତି ହାରାହାରି 11 ଶୁକ୍ରବାର ପାଳନ କରନ୍ତୁ ଲଗାତାର। ତା ସହିତ 11 ଶୁକ୍ରବାର ସରିଗଲା ପରେ ଯୋଉ ଦିନ 11 ଶୁକ୍ରବାର ଦିନ, ସେଦିନ କିଛି ଭୋଜନର ଆୟୋଜନ କରନ୍ତୁ। ଯାହା ବି ହଉ, ଛୋଟ ପିଲା ଖାଇଲା ଭଳିଆ କିଛି ଭୋଜନର ଆୟୋଜନ କରନ୍ତୁ। ସେଦିନ 11 ଜଣ ଛୋଟ ଝିଅଙ୍କୁ, ଯେଉଁମାନେ 8 ବର୍ଷ, 9 ବର୍ଷ, 10 ବର୍ଷ ଝିଅଙ୍କୁ ଆଣି ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଖାଇବା ପୂର୍ବରୁ ତାଙ୍କର ନିଜ ହାତରେ ଗୋଡ଼ ହାତ ଆପଣ ଧୋଇପାରିବେ ବା ସମସ୍ତ ଜିନିଷ ଗୁଡ଼ାକ ଆପଣ ଯେମିତି ତାଙ୍କୁ ଧୋଇଦେବା, ତାଙ୍କ ମୁହଁ ପୋଛିଦେବା, ତାଙ୍କୁ ଖାଇସାରିଲା ପରେ ନିଜ ହାତରେ ଧୋଇଦେବା, ଏ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ଆଉ ଶ୍ରଦ୍ଧାରେ କରିବେ, ବିଶ୍ୱାସରେ କରିବେ। ଯେତେବେଳେ 11 ଜଣ ଝିଅ ଖାଇକିରି ଯିବେ, ତାପରେ ପରେ ତା ପରଦିନ ସକାଳୁ ଆପଣ ଗ୍ରାମଦେବୀଙ୍କ ପାଖରେ ଭଲ ଭାବରେ ମାତାଙ୍କୁ ସ୍ନାନ କରେଇଦେବେ। ତାଙ୍କ ପାଇଁ ଏକ ହଳଦିଆ ଶାଢ଼ୀ ଚଢ଼େଇବେ, କିଛି ଭୋଗ କରେଇବେ। ଆଉ ସେ ଭୋଗକୁ କିଛି ଆପଣ ପାଖାପାଖି ପିଲାଙ୍କୁ ବାଣ୍ଟି ଦେଇପାରିବେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ପ୍ରତିଟି ଜିନିଷ ଯୋଉ ପ୍ରତିଟି ସମୟରେ ହଉଛି, ଆପଣ ରିଲାକ୍ସ ପାଇବେ। କିନ୍ତୁ ଆକୁ କରିବା ପୂର୍ବରୁ ଆପଣଙ୍କର ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ବହୁତ ବଢିଆ ପ୍ରତିକାରଟି, କିନ୍ତୁ ଆପଣଙ୍କର ଯଦି ଶ୍ରଦ୍ଧା ନ ରହିବ, ତାହେଲେ କେବେ ବି ଏ ପ୍ରତିକାର ଆପଣଙ୍କ ପାଇଁ କାମ ଦେବ ନାହିଁ। ଥରେ ଶ୍ରଦ୍ଧାରେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।